21ରୁ 21 ଜିତିବ ବିଜେଡି, କେନ୍ଦ୍ରରେ ପ୍ରମୁଖ ଭୂମିକା ନେବ, ଏମିତି କିଛି ମେସେଜ ନବୀନ ଏଥର ଦେଉଛନ୍ତି। ଏକଦା ସମଦୂରତାର କଥା କହୁଥିବା ନବୀନ ଏକ ଅଲଗା ସିଗ୍ନାଲ ଦେଲେଣି, ଯେଉଁଥିରେ ସେ ଡବଲ ଡୋର୍ ଓପନ୍ କରିବା ଆଭାସ ଛାଡ଼ିଲେଣି। ତେଣୁ କୁଆଡ଼େ ଯିବେ ନବୀନ, ଉପାର ହେବେ ନା ଏନଡିଏର? ପ୍ରତିଦିନ ବିଭିନ୍ନ ଚ୍ୟାନେଲକୁ ନୂଆ ନୂଆ କଥା କହି ଏଭଳି ଗୁମରାହ କରୁଛନ୍ତି ଯେ ସେ କଂଗ୍ରେସର ସହ ରହିବେ ନା ବିଜେପି ସହ ତାହା ଠଉରେଇ ହେଉନି। ଏବେ ଯିଏ ଓଡିଶାପାଇଁ ବେଟର ଡିଲ୍ କରିବ ତା ସହିତ ରହିବ ବିଜେଡି। ତାକୁ ନେଇ ରାଜ୍ୟରାଜନୀତିର ଚା କପରେ ଝଡ଼।
We will support any side that supports, whichever party supports the just demands of Odisha.
ସମ ଦୂରତା ନୁହେଁ, ବେଟର ଡିଲ୍। କେନ୍ଦ୍ରରେ ବିଜେଡିର ଷ୍ଟାଣ୍ଡ କ'ଣ ରହିବ, ନବୀନ ଛାଡ଼ିଲେ ପୁଣି ଏକ ଗୁଗୁଲି। ଏଥର ବଦଳୁଛି ମିଜାଜ। ବିଜେପି ଓ କଂଗ୍ରେସ କାହା ସହ ଯିବେ ତାକୁ ନେଇ ବିଜେଡି ସୁପ୍ରିମୋ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆଣୁଛନ୍ତି, ଯାହାକୁ ନେଇ ରାଜ୍ୟରାଜନୀତିରେ ହଇଚଇ ପଡ଼ିଛି। ଏକ ଗଣମାଧ୍ୟମକୁ ପ୍ରଥମେ ଇଣ୍ଟରଭ୍ୟୁ ଦେଇ ନବୀନ କହିଥିଲେ, ବିଜେପି ଓ କଂଗ୍ରେସ ଠାରୁ ସମ ଦୂରତା ବଜାୟ ରଖିଛି ବିଜେଡି। ଯେହେତୁ ଏହି ଦୁଇ ଜାତୀୟ ଦଳ ବହୁମତ ପାଇବେ ନାହିଁ, ତେଣୁ ଆଞ୍ଚଳିକ ଦଳ ହିସାବରେ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବିଜେଡି। ଏଥିସହିତ କହିଥିଲେ ଯେ ଏନଡିଏ ହିଁ ବିଜେଡି ପାଇଁ ବଡ଼ ବିପଦ। ଦ୍ୱିତୀୟ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଅନଫିଟ୍, ବାଜପେୟୀ ହିଁ ବେଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ। ତୃତୀୟ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଆମ ରାଜ୍ୟର ଦାବି ପୂରଣ କରିବ ଯିଏ, ଆମେ ତା ସହ ହିଁ ଡିଲ୍ କରିବୁ, ସେ ଏନଡିଏ ହେଉ କି ୟୁପିଏ, ମାନେ double door open.
But who would be a bigger rival for you, a bigger threat for you politically?
At the moment, I see it as the NDA.
The NDA is the bigger threat.
Yeah. I think Mr. Vajpayee is amongst one of the best prime ministers we've had. Modi has not been successful. We've even given it in our manifesto that whichever government supports the just demands of Odisha, we will support that coalition, whether it's UPA, NDA or anyone. We will support those who offer a good deal to Odisha, yes.
ଯିଏ ବେଟର ଡିଲ୍ କରିବ ତାକୁ ସମର୍ଥନ ମିଳିବ ବୋଲି ନବୀନ କହିବା ପରେ ବିରୋଧୀ ପାଲଟା ପ୍ରଶ୍ନ କରିଛନ୍ତି। ବିଜେପି କହିଛି ନବୀନ ବୁଝିଲେଣି ରାଜନୀତିକ ପାଣିପାଗ କୁଆଡ଼େ ଯାଉଛି। 19 ବର୍ଷ କ୍ଷମତାରେ ରହି ନବୀନ କ'ଣ କରିଛନ୍ତି ଏବଂ 5 ବର୍ଷରେ ବିଜେପି କ'ଣ କରିଛି ସେ ନେଇ ବିତର୍କ ପାଇଁ ଆସନ୍ତୁ। କଂଗ୍ରେସ କହିଛି ଦେଶର ଶାସନ ଭାର ଲୋକେ କାହା ହାତରେ ଦେବେ ତାହା ନବୀନ ଏବେଠାରୁ କହିପାରିବେ ନାହିଁ।
जितना मोदी जी ने काम किया 5 वर्षों में, अगर 19 वर्ष में अगर नवीन बाबू 10% भी किए गए हों काम, तो हमारे नेता, किसी भी नेता जो वरिष्ठ नेता उत्तर प्रदेश के हैं, अरे यहाँ पे उड़ीसा के हैं, जो वरिष्ठ नेता हैं उड़ीसा के, उनसे चैलेंज मैं करता हूँ कि 15 मिनट खड़े होकर के चर्चा कर ले।
ଗଣତନ୍ତ୍ରରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ଏଟା ଜନସାଧାରଣ ନିଷ୍ପତ୍ତି କରିବେ। ଏଟା କୌଣସି ବ୍ୟକ୍ତି ବିଶେଷ ମତକୁ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ।
ପ୍ରଶ୍ନ ହେଉଛି ଅରୁଣ ସିଂ ମହୋଦୟଙ୍କୁ, ଯେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତାମାନେ ପଛଘୁଞ୍ଚା ଦେଉଛନ୍ତି, ଓପେନ୍ ଡିବେଟ୍ରୁ ପଳାୟନପନ୍ଥୀ ସାଜୁଛନ୍ତି, ନା ଡିବେଟ୍ କରୁଛନ୍ତି ନା ନିର୍ବାଚନ ଲଢ଼ୁଛନ୍ତି, ସେତେବେଳେ ଆଜ୍ଞା କୋଉ ମୁହଁରେ ଆପଣ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛନ୍ତି?
2019 ନିର୍ବାଚନ ଫଳ ଯଦି ଝୁଲା ରହେ ତାହେଲେ ନବୀନ ନିଶ୍ଚିତ ଭାବରେ ବଡ଼ ଡିଲ୍ କରିବାକୁ ସୁଯୋଗ ପାଇବେ। ଆଉ ଯଦି କେଉଁ ଦଳ ଏକକ ସଂଖ୍ୟାଗରିଷ୍ଠତା ପାଏ ତାହେଲେ ବିଜେଡି କେବଳ କେନ୍ଦ୍ର ଅବହେଳା ନାରା ଦେଇ ପୁଣି ଦୂରେଇ ରହିବ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।